ମୁଁ ସଞ୍ଜୀବ କୁମାର ରାଉତ। ମୁଁ ଏ ସ୍କୁଲର ଜଣେ ପୁରାତନ ଛାତ୍ର। ବର୍ତ୍ତମାନ ମୁଁ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ଫାଉଣ୍ଡେଡ଼ ପ୍ରେସିଡେଣ୍ଟ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଗେଟ୍ ଟୁଗେଦର ଆପଣଙ୍କର ସାଙ୍ଗମାନଙ୍କ ଦ୍ୱାରା ଆପଣ କରୁଛନ୍ତି, ଏଇଟା କେତେ ବର୍ଷ ହେଲା କରୁଛନ୍ତି ଆଉ କେତେ ଜଣ ସାଙ୍ଗ ଆପଣଙ୍କର ଏଠି ସହଯୋଗ କରିଛନ୍ତି ଆଉ?
ଦେଖନ୍ତୁ, ଆମର ଏଇଟା ଗେଟ୍ ଟୁଗେଦର ନୁହଁ, ଏଇଟା ହେଉଛି ଆମର ପୁରାତନ ଛାତ୍ର ସଂସଦର ଆଜି ନବନିର୍ବାଚିତ କମିଟିର ଶପଥ ଗ୍ରହଣ ଉତ୍ସବ। ଏବଂ ଏଇ ସ୍କୁଲରେ ହଜାର ହଜାର ଛାତ୍ରଛାତ୍ରୀ ଏମାନେ ପାସ୍ କରି ବହୁତ ସଫଳ ଭାବରେ ନିଜର ପ୍ରଫେସନାଲ୍ କ୍ୟାରିୟରରେ କାମ କରୁଛନ୍ତି। ଆଉ ଏଇ ସ୍କୁଲ, ମୋ ସ୍କୁଲର କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ ଯୋଡ଼ି ହେଇଛନ୍ତି। ତେଣୁ ଆଉ ବର୍ତ୍ତମାନ ଆମ ସମସ୍ତେ ଏଇ ଆମ ସ୍କୁଲର ଡେଭଲପମେଣ୍ଟ କରିବା ପାଇଁ ଆମେ ଯୋଜନା ନେଇ ଆସିଛୁ ଏବଂ ଆମେ ଚେଷ୍ଟା କରିବୁ ଏଇ ସ୍କୁଲକୁ ଓଡ଼ିଶାର ଓ ଭାରତର ଗୋଟେ ଭଲ ସ୍କୁଲ ଭାବରେ କିଭଳି ଗଢ଼ି ହେବ, ଆମେ ଆମର କଣ୍ଟ୍ରିବ୍ୟୁସନ୍ ଏବଂ ଆମର ସମୟ ଦେଇ ୟାକୁ ଚେଷ୍ଟା କରିବୁ ଗଢ଼ିବା ପାଇଁ।
ଆଚ୍ଛା, ଆଜିକା ସମୟରେ ଓଡ଼ିଆ ମିଡ଼ିୟମ ପ୍ରତି ପିଲା ଆଗ୍ରହୀ ପ୍ରକାଶ କରୁନାହାନ୍ତି, ଯେହେତୁ ଟିଚର ମାନଙ୍କର ସପୋର୍ଟିଂ କୋଅର୍ଡିନେସନ୍ ନାହିଁ କିମ୍ବା ରାଲି ଫାଲି ଯେଉଁ ଟିଚର ମାନେ ସପୋର୍ଟିଂ ନେଉନାହାନ୍ତି ଷ୍ଟୁଡେଣ୍ଟସକୁ, ପାଠ ପଢ଼ାର ପ୍ରତି ବି ଆଗ ଭଳି ନାହିଁ, ତ ପିଲା ସବୁ ଇଂଲିଶ ମିଡ଼ିୟମ ପ୍ରତି ଆକୃଷ୍ଟ ହେଉଛନ୍ତି। ତ ସ୍କୁଲର ଡେଭଲପମେଣ୍ଟଟା କେମିତି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଭାରତର ରାଷ୍ଟ୍ରପତି ଆସିଥିଲେ, ସେ ଇଞ୍ଜିନିୟରିଂ ପାଠ୍ୟକ୍ରମର ପୁସ୍ତକକୁ ଓଡ଼ିଆରେ ଉନ୍ମୋଚନ କଲେ। ଆମର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଏବେ ଭାରତ ସରକାର କରିଛନ୍ତି, ମାତୃଭାଷାରେ ଶିକ୍ଷାକୁ ସବୁଠୁ ଅଧିକା ପ୍ରାଧାନ୍ୟ ଦିଆଯାଉଛି। ସେମାନେ ଶହ ଶହ ବର୍ଷରେ ଗବେଷଣା ପରେ ସେମାନେ ଦେଖିଛନ୍ତି, ଯେଉଁ ଯେଉଁ ଦେଶରେ ଶିକ୍ଷା ମାତୃଭାଷାରେ ଦିଆଯାଉଛି, ସେଇ ଦେଶରେ ପିଲାମାନେ ଏବଂ ସେମାନଙ୍କର ଇକୋନୋମି ଆମଠୁ ବହୁତ ଆଗରେ ଅଛି। ଜାପାନ ଦେଖନ୍ତୁ, ଚାଇନା ଦେଖନ୍ତୁ, କୋରିଆ ଦେଖନ୍ତୁ, ସେମାନେ ଇଂରାଜୀରେ ପାଠ ତାଙ୍କ ସ୍କୁଲରେ ପଢ଼ଉନାହାନ୍ତି, ସେମାନେ ତାଙ୍କ ମାତୃଭାଷାରେ ପଢ଼ଉଛନ୍ତି। ଇଂରାଜୀ ଭାଷା ପ୍ରତି ଯେଉଁ ଆକୃଷ୍ଟ ଆମମାନଙ୍କର ଅଛି, ୟା ପଛରେ ଗୋଟେ କାହାଣୀ ଅଛି। କାହାଣୀ, ଯେତେବେଳେ ଇଂରେଜମାନେ ଦେଶରେ ଶାସନ କରୁଥିଲେ, ସେମାନେ ଗୋରା ସାହେବ ଥିଲେ ଆଉ ଆମେ ସେବେ ସମସ୍ତଙ୍କର ଚାକର ଭାବରେ କାର୍ଯ୍ୟ କରୁଥିଲୁ। ତେଣୁ ଚାକରମାନଙ୍କ ମନ ଭିତରେ ଥିଲା ଯେ ଗୋରା ସାହେବଙ୍କ ଭାଷା, ଗୋରା ସାହେବଙ୍କ ପୋଷାକ ଏବଂ ସେମାନଙ୍କ ଚାଲିଚଳଣି କଲେ ଆମକୁ ବି ଲୋକ ସାହେବ ବୋଲି କହିବେ। ସେଇ ଚିନ୍ତାଧାରା ଏବେ ବି ଲୋକମାନଙ୍କ ମନ ଭିତରୁ ଯାଇନି ଏବଂ ସୋସାଇଟିରେ ତା'ର ପ୍ରାଧାନ୍ୟ ରହିଛି। କିନ୍ତୁ କଥା ହେଉଛି, ନିଜ ଭାଷାର ଯେଉଁ ଇମ୍ପୋର୍ଟାନ୍ସ ଅଛି ଆଉ ନିଜ ଭାଷାର ଯେଉଁ ଶୈଳୀ ଶିଖିବା ପାଇଁ ଯେଉଁ ଆମକୁ ସହଜ ଅଛି, ଅନ୍ୟ କେଉଁ ଦେଶର ଭାଷାରେ ସେଇ ଜିନିଷଟା ନାହିଁ। ତେଣୁ ଏଇ ଯେଉଁ ଆପଣ କହୁଛନ୍ତି ମିଡ଼ିୟମ୍ କଥା, ବର୍ତ୍ତମାନ ଦେଖନ୍ତୁ, ଭାରତ ସରକାର, ରାଜ୍ୟ ସରକାର ସବୁ ଜାଗାରେ ଯେଉଁ ମଡ଼େଲ ସ୍କୁଲ କରୁଛନ୍ତି ବା ସ୍କୁଲର ଉନ୍ନତି କରୁଛନ୍ତି, ସେ ମାତୃଭାଷାକୁ ପ୍ରାଧାନ୍ୟ ଦେଉଛନ୍ତି।
ଏବେ ଯେମିତି ଆମର ମହାମହିମ ରାଷ୍ଟ୍ରପତି ଯେମିତି ୟୁନିଟ୍ 2 girls capital girls ହାଇସ୍କୁଲରେ ଥିଲେ, Capital High School, Unit 8 boys high school, Unit 1, ଏଇ ତିନି ଚାରୋଟି ସ୍କୁଲ ଟିଚର, ସ୍କୁଲ ଆଗରୁ ବହୁତ ଡେଭଲପ, ନମ୍ବର 1 ଥିଲା ଅଲ୍ ଓଭର ଓଡ଼ିଶାରେ। ଆଉ ପ୍ରତିବର୍ଷ ପିଲା ଟପର ଆସୁଥିଲେ ବୋର୍ଡ଼ ସାର୍ଟିଫିକେଟ୍ ପରୀକ୍ଷାରେ। ତ ଏବେ ପ୍ରେଜେଣ୍ଟଲି ପୁରା ଏବେ ଦୈନ୍ୟ ଅବସ୍ଥାରେ ଅଛି। ତ ଏବେ କ'ଣ?
ଦେଖନ୍ତୁ, ଥିଲା, ଅବସ୍ଥା ଥିଲା, କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାର ଆଉ ଭାରତ ସରକାର ଏମାନେ ବହୁତ ପ୍ରକାର ସ୍କିମ୍ ଆଣୁଛନ୍ତି, ସ୍କୁଲର ସର୍ବାଙ୍ଗୀନ ଡେଭଲପମେଣ୍ଟ କରୁଛନ୍ତି, ଫ୍ୟାସିଲିଟି କ୍ରିଏଟ୍ କରୁଛନ୍ତି, ସ୍ମାର୍ଟ କ୍ଲାସ୍ କରୁଛନ୍ତି, ଏବେ ହଜାର ହଜାର ଶିକ୍ଷକ ନିଯୁକ୍ତି କରୁଛନ୍ତି। ତେଣୁ ମୁଁ ଯେ ଆଗାମୀ ଦିନରେ ଆଉ ଏପରି ଭାବରେ କିଛି ଡିଫରେନ୍ସିଏସନ୍ ଆସିବନି ଯେ ଇଂଲିଶ ମିଡ଼ିୟମ୍ ସ୍କୁଲ ବା ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ଆପଣ ପଢ଼ିଲେ, ଯେ ଇଂଲିଶରେ ପଢ଼ିଲେ ଆଗକୁ ପଳେଇବେ ଆଉ ଓଡ଼ିଆରେ ପଢ଼ିଲେ ପଛକୁ ଯିବେ। ଆମେ ସବୁ ତ ଓଡ଼ିଆରେ ପଢ଼ିଥିଲୁ, ଆମେ କ'ଣ ଜୀବନରେ ପଛକୁ ପଳେଇଛୁ?
ମୁଁ ସୁଧାମୟ ବାଜପେୟୀ, ଏହି ସ୍କୁଲର 1982 ବ୍ୟାଚ୍ର ମେଟ୍ରିକ୍ ପାସ୍ କରିବା ଜଣେ ଛାତ୍ର। ମୁଁ ବର୍ତ୍ତମାନ ଭାରତୀୟ ରେଳ ବିଭାଗରେ ସିଭିଲ୍ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଉଚ୍ଚ ପଦସ୍ଥ ଅଧିକାରୀ ଭାବରେ କାର୍ଯ୍ୟ କରୁଛି ଏବଂ ମୋ ଘର ଭୁବନେଶ୍ୱର, କିନ୍ତୁ ବର୍ତ୍ତମାନ ମୋର ପୋଷ୍ଟିଂ ହେଉଛି ଅନୁଗୁଳରେ। ଏଇ ସ୍କୁଲରେ ହିଁ ଆମେ ନାମ ପାଇଛୁ ଆଉ ସେଇ ନାମ ନେଇ ଚାଲିଛୁ। ମୋ ପରିଚୟ ହେଉଛି ଏହା।
ଆଜି ଆପଣଙ୍କର ଯୋଉ ଇଲେକ୍ସନ୍ ଅଛି, ଆପଣ ଇଏର ଅଛି, ଗେଟ୍ ଟୁଗେଦର, ସରି, ଆପଣ ଯୋଉ ଏକାଡେମୀର ଯୋଉ ଅଛି ଇଲେକ୍ସନ୍, ଯେଉଁମାନେ ଆପଣ ବି ଗୋଟେ ଭଲ ପୋଷ୍ଟ ଏଠି ସାଙ୍ଗ ଭିତରେ ଗୋଟେ ରହିଛନ୍ତି ପାୱାରରେ, କ'ଣ କହିବେ ତା?
ମୁଁ ଯେତେବେଳେ ଆମ ସ୍କୁଲର ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ବି ସ୍କୁଲର ଦାୟିତ୍ୱ ନେଉଥିଲି ଏବଂ ପଦସ୍ଥରେ ପୋଜିସନରେ ରହୁଥିଲି। ହଁ, ମନିଟର ରହୁଥିଲି। NCC cadet ଥିଲାବେଳେ ବି ସ୍ପୋର୍ଟସରେ ବି ଲିଡ଼ିଂ କରୁଥିଲି, NCC ବି ଲିଡ଼ କରୁଥିଲି ଏବଂ ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ସବୁଥିରେ କିଛି ନା କିଛି ଆମେ ଆଗରେ ରହି କାମ କରୁଥିଲୁ। କିନ୍ତୁ ଏବେ ଗୋଲ୍ଡେନ୍ ଜୁବୁଲି ବେଳେ ବି ସେ ସମୟରେ ଯଦିଓ ମୁଁ ପୋଷ୍ଟରେ ନଥିଲି, ମୋତେ କୁହାଯାଇଥିଲା, କିନ୍ତୁ ମୁଁ ବହୁତ ଦୂରରେ ଥିବାରୁ ମୁଁ ନେଇନଥିଲି, କିନ୍ତୁ ବହୁତ ସହଯୋଗ ଦେଇଥିଲେ। ଆଉ ଆଜିକା ଦିନେ ମୋତେ ଉପସଭାପତି ହିସାବରେ ସ୍କୁଲର ସମସ୍ତ ମିଶି ମୋତେ ଚୟନ କରିଛନ୍ତି, ସେଥିଲାଗି ମୁଁ ଖୁସି ଏବଂ ଉପସଭାପତି ଦାୟିତ୍ୱ ହିସାବରେ ଯାହା ନେବା କଥା ତାହା ମୁଁ ନେବି ଏବଂ ନେଇକରି ନିଶ୍ଚିତ ରୂପେ କିଛି ନା କିଛି ଆମ ସ୍କୁଲର ଏମିତି କରିବି ଯାହାଫଳରେ ଯେଉଁଟାକି ଆଗକୁ ନିଦର୍ଶନ ରୂପରେ କାମ କରିବ। ଆଉ ଆମ ସ୍କୁଲରେ ପ୍ରକୃତରେ ସେ ସ୍କୁଲଟା ଏଇ ସ୍କୁଲଟି ଆମ ଆଖି ଆଗରେ ତିଆରି ହେଇଛି। ଆମେ ଯେତେବେଳେ ଷଷ୍ଠ ସପ୍ତମରେ ପଢ଼ୁଥିଲୁ, ଚାଲି ଚାଲି ଶ୍ରୀପୁର ଛକ ଯାଉଥିଲୁ, ଗୋପବନ୍ଧୁ ଛକ ଯାଉଥିଲୁ। ଅଷ୍ଟମ ଯାଏଁ ସେଠି ପଢ଼ିଛୁ। ଅଧା ଅଷ୍ଟମରୁ ଆମେ ଏଇ ବିଲ୍ଡିଂ ତିଆରି ହେଇଗଲା। ଆମ ଆଖି ଆଗରେ ବିଲ୍ଡିଂର ନିଅଁ ପଡ଼ିଛି ଏବଂ ବଢ଼ିଛି ଏବଂ ଏକୁ ସେତେବେଳର ଗଭର୍ଣ୍ଣର ଚେପୁଦିରି ମୁଥାନା ପୁନାଚା ଆସିକି ଏଟାକୁ ଉଦ୍ଘାଟନ କରିଥିଲେ ଏବଂ ଆମେ ଏଇ ସ୍କୁଲରେ ପଢ଼ିଛୁ। ଏଇ ସ୍କୁଲ ହେଉଛି ଘର, ଆଉ ଏଇ ସ୍କୁଲକୁ ର ଉନ୍ନତି କରିବା ନିଜ ଘରର ଉନ୍ନତି କରିବା ସହିତ ସମାନ। ମୋତେ ଲାଗେ ଏଇ ସ୍କୁଲର ଆମେ ପିଲା ଯେତେବେଳେ ବାପ ମା ବୁଢ଼ା ବୁଢ଼ୀ ହେଇଯାଆନ୍ତି, ସେମାନେ ପିଲାର ସନ୍ତାନ ହେଇଯାଆନ୍ତି, ସେଭଳିଆ ବର୍ତ୍ତମାନ ଏଇ ସ୍କୁଲ ପାଇଁ ଆମର କିଛି କରିବାର ଅଛି ଏବଂ କରିକି ସ୍କୁଲର ଋଣକୁ କିଛି କାଂଶରେ ଶୁଝିବାର ଅଛି। ତେଣୁ ସେଇଟା
ଏଇ ଯେଉଁ ଆଜିକା ବାପା ମା ମାନେ ଓଡ଼ିଆ ମିଡ଼ିୟମ ପ୍ରତି ପ୍ରୀତି ନ ରଖି ଇଂଲିଶ ମିଡ଼ିୟମ ପ୍ରତି ପ୍ରୀତି ରଖିଛନ୍ତି, ସାଧାରଣତଃ ସେମାନେ ଭାବୁଛନ୍ତି ଯେ ଓଡ଼ିଆ ମିଡ଼ିୟମରେ ଇଂଲିଶର ବା ଅଦର ସବଜେକ୍ଟର ଉପରେ ତାର ଇମ୍ପୋର୍ଟାନ୍ସ ରହୁନି, ଆଉ ସେ ଆଗ ଭଳିଆ ଟିଚର ଆଉ ନାହାନ୍ତି, ରିଟାୟାର୍ଡ ହେଇଗଲେଣି। ଯେଉଁ ଆଗରୁ ପନିସମେଣ୍ଟ ସୁବିଧା ଥିଲା, ପନିସମେଣ୍ଟ ଥିଲା, ପନିସମେଣ୍ଟ ଉଠିଯାଇଛି। ପାଠପଢ଼ା ପ୍ରତି ପିଲାଙ୍କ ପ୍ରତି ଏତେ ଆଗ୍ରହ ଆସୁନି ଓଡ଼ିଆ ମିଡ଼ିୟମରେ। ତ ଟିଚର ମାନେ ମଧ୍ୟ ବିଭିନ୍ନ ରାଲିରେ ବିଭିନ୍ନ ଜାଗାକୁ ପଳାଉଛନ୍ତି, ପାଠପଢ଼ା ପ୍ରତି ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ମନ୍ତ୍ରୀଙ୍କର ଇଏ ସେ ଚାମଚା କରୁଛନ୍ତି। ତ ଆଜିକା ମାନେ ସମୟରେ ଓଡ଼ିଆ ମିଡ଼ିୟମ ପ୍ରତି ପିଲାଙ୍କର କେମିତି ଆଗ୍ରହ ରହିବ ଯେ ଇଂଲିଶ ମିଡ଼ିୟମ ପୁରା ପ୍ରାୟ ପିଲା ଯାଉଛନ୍ତି ଆଉ ପ୍ରତିଦିନ ଛତି ଫୁଟିଲା ଭଳିଆ ଇଂଲିଶ ମିଡ଼ିୟମ ସ୍କୁଲ ଖୋଲୁଛି, ତ ଓଡ଼ିଆ ମିଡ଼ିୟମର ତାପରେ ଆପଣ ଟିକେ କ'ଣ କହିବେ?
ଆମ ସ୍କୁଲ ଯେତେବେଳେ ହେଉଥିଲା, ସେତେବେଳେ ପ୍ରକୃତରେ ଇଂଲିଶ ମିଡ଼ିୟମ ସ୍କୁଲ ବିଶେଷ କିଛି ନଥିଲା। ମୁଁ ଜାଣିବାରେ କନଭେଣ୍ଟ ସ୍କୁଲ ଥିଲା ଆଉ ଷ୍ଟୁଆର୍ଟ ସ୍କୁଲ ଥିଲା, ଏଇ ଯୋଡ଼ିଏ ଥିଲା। ଏବଂ ସମସ୍ତ ସରକାରୀ ସ୍କୁଲରେ ଆମେମାନେ ପାଠ ପଢ଼ିଛୁ। ମୋ ବାପ ବି ପଢ଼ିଛନ୍ତି, ମୁଁ ବି ପଢ଼ିଛି। ଆମେମାନେ ଏଠି ସମସ୍ତ ପ୍ରକାର ଯାହା ସେତେବେଳର ଜ୍ଞାନକୁ ନେଇକିରି, ସେତେବେଳର ଚିନ୍ତାଧାରାକୁ ନେଇକି ସ୍କୁଲ ସେଇଭଳି ସେ ଯାଇଥିଲା। ଶିକ୍ଷକ ବି ସେଇଭଳିଆ ଥିଲେ ଏବଂ ଶିକ୍ଷକମାନେ ଆମକୁ ଦଣ୍ଡ ଦେଉଥିଲେ ଏବଂ ସେ ଦଣ୍ଡଟାକୁ ଆମେ କ'ଣ ଆମର ପିତାମାତାମାନେ ଭଲରେ ଗ୍ରହଣ କରୁଥିଲେ। ଆଜି ମୁଁ ଗୋଟେ ଉଚ୍ଚପଦସ୍ଥ ଅଧିକାରୀ ରେଳ ଭାରତ ସରକାରଙ୍କର, କେବଳ ସାର୍ମାନଙ୍କର ମାଡ଼, ସାର୍ମାନଙ୍କର ଗାଇଡ଼ାନ୍ସ, ଦାର୍ଶନିକ ଚିନ୍ତାଧାରା ଏଇ ସ୍କୁଲରୁ ପାଇ, ପିତାମାତାଙ୍କର ଆଶୀର୍ବାଦକୁ ନେଇକି ଆମେ ଆଗକୁ ଯାଇଛୁ। ଆଉ ଆଜିକା ଦିନରେ ଯାହା କୋର୍ସ ଅଫ୍ ଷ୍ଟଡି ଅଛି, ଇଂଲିଶ ମିଡ଼ିୟମ ସ୍କୁଲ ହେଉ ବା ଓଡ଼ିଆ ମିଡ଼ିୟମ ସ୍କୁଲ ହେଉ, ଆମେ ଯଦି ଉଚ୍ଚ ହେବା ପାଇଁ କରିବା ଆଶା, ଆମେ ପ୍ରଥମେ ଉଚ୍ଚ କରିବା ଆମ ନିଜ ମାତୃଭାଷା। ତେଣୁକରି ଆମେ ଓଡ଼ିଆ ନ ଜାଣିକି ପାଠ ପଢ଼ିକିରି ଆମେ ଯାଇକି ଉପରେ ପହଞ୍ଚିଲେ କିଛି ମୂଲ୍ୟ ନାହିଁ। ଯିଏ ବି ମୁଁ ବି ଯେତେବେଳେ ଅନ୍ୟ ଷ୍ଟେଟ୍ରେ ଚାକିରି କଲି, ମୋତେ ସେଇ ଷ୍ଟେଟ୍ର ଶିଖିବାକୁ ପଡ଼ିଲା। ମୁଁ ସେତେବେଳେ ହିନ୍ଦୀ ସ୍କୁଲ ମାନେ ଷ୍ଟେଟ୍ରେ ଚାକିରି କଲି, ତେଣୁକରି ମୁଁ ହିନ୍ଦୀ ଶିଖିଲି। ମୁଁ ଏଠି ହିନ୍ଦୀରେ ପାସ୍ କରିଥିଲି, କୋବିଦ ପାସ୍ କରିଥିଲି, ତେଣୁକରି ମୋତେ କିଛି ଅସୁବିଧା ହେଲାନି, ମୋତେ ସାର୍ଟିଫିକେଟ୍ ମିଳିଗଲା। ଧରନ୍ତୁ ଜଣେ ଆସିକି ଆଜିର ରେଳମନ୍ତ୍ରୀ ଯିଏ ଅଶ୍ୱିନୀ ବୈଷ୍ଣବ, ସିଏ ଜଣେ ହେଉଛି ରାଜସ୍ଥାନର ଲୋକ, ସିଏ ଓଡ଼ିଶାରେ କଲେକ୍ଟର IAS ହେଇକି ଜଏନ୍ କରିଥିଲେ, ତେଣୁକରି ସେ ଓଡ଼ିଆ ଶିଖିଲେ। ଆଜି ସେ ଓଡ଼ିଆ ପ୍ରାଞ୍ଜଳ ଭାବରେ କହୁଛନ୍ତି, ଓଡ଼ିଶାର ଲୋକ ବୋଲି କହୁଛନ୍ତି।
ମୁଁ କହିବା
ଆଉ ଆଜିର ସଭାରେ ଉପସ୍ଥିତ ଥିବା ସମସ୍ତ ନୂତନ କର୍ମକର୍ତ୍ତା ଆଉ ଏଇ ସ୍କୁଲର ପୁରାତନ ଛାତ୍ରଛାତ୍ରୀ, ଏଇ ସ୍କୁଲରେ ଆମେ ସମସ୍ତେ ପାଠ ପଢ଼ିଛେ ଆଉ ଆଜି ଆମ ଜୀବନରେ ବିଭିନ୍ନ ସ୍ଥାନରେ ଆମେ ବିଭିନ୍ନ ପ୍ରକାର କାମରେ ଆମ ନିଜକୁ ନିଯୋଗ କରିଛେ। କିନ୍ତୁ ଯେବେ ବି